ମୁଁ କହିବି, ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି। ଯେଉଁ ଖଣ୍ଡଗିରି ମଞ୍ଚରେ ରାନୀପଣ୍ଡାକୁ ଠିଆ କରାଯାଇନି, ସେ ଖଣ୍ଡଗିରିରେ ଯାତ୍ରା ନ ପଡ଼ିଲେ ମୁଁ ବହୁତ ଖୁସି। ଯାତ୍ରା ଅନ୍ୟ ଜାଗାରେ ପଡ଼ୁ, ଅନ୍ୟ କଳାକାରମାନେ ଅନ୍ୟ ଜାଗାରେ ଯାତ୍ରା ମଞ୍ଚରେ ଅଭିନୟ କରନ୍ତୁ, ତାଙ୍କର କଳା ପରିବେଷଣ କରିକି ଦୁଇ ପଇସା ଇନକମ୍ କରନ୍ତୁ, କିନ୍ତୁ ମୁଁ ବହୁତ ଖୁସି ଖଣ୍ଡଗିରିରେ ଯାତ୍ରା ହେଉନି। ଯେଉଁଠି ରାନୀପଣ୍ଡା ଚଢ଼ିନି, ସେଠି କେମିତି ଯାତ୍ରା ହେବ? ମୁଁ ବହୁତ ଖୁସି। ବର୍ତ୍ତମାନ ତ ଖଣ୍ଡଗିରି ମେଳାରେ କେବଳ ଖଣ୍ଡଗିରିର ଯେଉଁ ମେଳା ହେଉଛି, ମାନେ ବାବା ଆସୁଛନ୍ତି, ଯାହା ପୂଜା ବିଧି ହେଉଛି, ସରକାରଙ୍କର କଟକଣାରେ ଏଇଟା ହେଉଛି ପୂଜା। ବାକି ରହିଲା ଆଉ ଗୋଟିଏ ଯେଉଁ କଟକଣା ଭିତରେ କିଛି ବ୍ୟବସାୟ ଲୋକଙ୍କର ବି ବହୁତ ପ୍ରକାର କ୍ଷତି ହେଉଛି। ଯେଉଁମାନେ ଦୁଇ ପଇସା ଇନକମ୍ କରିଥାନ୍ତେ, ତାଙ୍କର ସେ ଇନକମ୍ ସୋର୍ସଟା ହେଇପାରୁନାହିଁ ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ ରହିଛି। ତ ଯଦି ଦିଆଯାଇଥାନ୍ତା ଅନୁମତି ସବୁ ବ୍ୟବସାୟୀ ଭାଇମାନଙ୍କୁ, ତାହେଲେ ତାଙ୍କର ଦୁଇ ପଇସା ଇନକମ୍ ହେଇଥାନ୍ତା, ତାଙ୍କ ପରିବାର ପ୍ରତିପୋଷଣ ହେଇପାରିଥାନ୍ତା।